ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ଏବେ ମୁଣ୍ଡ ଟେକୁଛି ଅନେକ ଆଦିବାସୀ ସଂଗଠନ। କାଲିମେଳା ପରେ ଏବେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକରେ ମୁଣ୍ଡ ଟେକିଛି ମାଲକାନଗିରି ଆଦିବାସୀ ସଂଘ। ଲାଲ ବ୍ୟାନର ଓ ଲାଲ ସଲାମ ଧ୍ୱନି ଦେଇ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଆଦିବାସୀଙ୍କ ଅଧିକାର ଓ ଦାବି ପ୍ରତି ସରକାର ତୁରନ୍ତ ପୂରଣ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଲାଲ ପତାକା, ଲାଲ ସଲାମ।
काम दाम जो यहाँ जो है वो काम करने से भी पैसा नहीं मिलता है एनर्जी काम वगैरह में, इसीलिए लोग बाग वो दादन चला जाते हैं। उधर जा करके वो कोई तो वापस भी हो सकता है, कोई तो उधर को कुछ दुर्घटना भी हो सकता है।
इस मलकानगिरी क्षेत्र में सात पंचायत के अनुसार कंपनी, कोसर कंपनी लगा रहे हैं, इसलिए हम लोग पूरा आदिवासी मिलकर लड़ना चाह रहे हैं, क्योंकि हम कंपनी हम लोग लगाना नहीं चाहते हैं।
କାଲିମେଳା ଅଞ୍ଚଳରେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ନିଜର ଉପସ୍ଥିତି ଜାହିର କରିବା ପରେ ଏବେ ମାଲକାନଗିରିର ମାଥିଲି ଅଞ୍ଚଳରେ ପୁଣି ମୁଣ୍ଡ ଟେକିଛି ମାଲକାନଗିରି ଆଦିବାସୀ ସଂଘ। ତେବେ ବେଳ ଥାଉ ଥାଉ ରାଜ୍ୟ ସରକାର ଯଦି ଏହି ସବୁ ଅଞ୍ଚଳର ବିକାଶ କଥା ଯଦି ଚିନ୍ତା ନ କରନ୍ତି, ତେବେ ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବନ୍ଧୁଗା ପରି ପରିସ୍ଥିତି ଯେ ମାଲକାନଗିରିରେ ନ ଉପୁଜିବ, ଏଥିରେ କୌଣସି ସନ୍ଦେହ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।